ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia ପୁଅ ରମେଶ। ବହୁତ ଦିନ ବ୍ୟବଧାନ ପରେ ଆଜି ଟିକେ ଭିଡ଼ିଓ କରିବାକୁ ଭାରି ଇଚ୍ଛା ହେଲା, କାହିଁକି ନା ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ସେଥିପାଇଁ ଭିଡ଼ିଓ ମୁଁ କରୁନଥିଲି। ଟିକେ ରାଗିକି ହେଲେ ଆଉ ଭିଡ଼ିଓ କରିବାନି, ପୁଣି ଥରେ ଷ୍ଟାର୍ଟ କରିବି ବୋଲି ଇଚ୍ଛା କରିଛି। ଆଜି ପାଗଟା ଭଲ ନାହିଁ, ବର୍ଷା ହେଉଛି ଆଉ କିନ୍ତୁ ନେଚରଟା ବହୁତ ବଢ଼ିଆ ଦେଖାଯାଉଛି। ବର୍ଷାର ପାହାଡ଼ଟା ଉପରଟା ବହୁତ ବଢ଼ିଆ ଦେଖାଯାଉଛି। ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରାରେ କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ରେ ଯେମିତି ମାନେ ବର୍ଷା ଆଉ ପାହାଡ଼ ପୁରା ଲାଗିଯାଇଛି। ବର୍ଷା ହେଉନି ହେଉନି ବୋଲି ସମସ୍ତଙ୍କର କମ୍ପ୍ଲେନ୍ ଥିଲା, କିନ୍ତୁ ଏତେ ଜୋରେ ବର୍ଷା ଯେ ରହିହେବନି ଆଉ। ଖରା ହେଲେ ହେଉଛି ଖରା, ବର୍ଷା ହେଲେ ହେଉଛି ଖରା, ସମସ୍ତଙ୍କର କମ୍ପ୍ଲେନ୍। ମୁଁ ଏଇଠି ସବୁ ଲଗେଇଛି ମୋର ଜହ୍ନି ଭେଣ୍ଡି ଗଛ ଟିକେ ଟିକେ ହେଇଛି। ବର୍ଷାରେ ଯେମିତି ମରି ନଯାଉ। ବର୍ଷା ଅଧିକ ହେଲେ ଗଛପତ୍ର ମରିଯିବ ଯେ ବର୍ଷା ମାଡ଼ ଖାଇକି। ବର୍ଷା ଛାଡ଼ି ଯାଇଥିବାରୁ ଆମେ ଟିକେ ଆସିଲୁ ବାହାରକୁ ବୁଲିବା ପାଇଁ। ଆଉ ବାଟରେ ଦେଖିଲୁ ଜାମୁକୋଳି ଗଛ, ମାଙ୍କଡ଼ ଖାଉଥିଲେ ଜାମୁକୋଳି। ସେଥିପାଇଁ ଆମେ ଭାବିଲୁ ଟିକେ ଜାମୁକୋଳି ଖାଇବୁ ବୋଲି, କିନ୍ତୁ ଏଠି ହାତ ଗୋଡ଼ ପାଉନି। ମାଙ୍କଡ଼ ଖାଇଯାଉଛନ୍ତି ପଛେ ଆମକୁ ମିଳୁନି। ଏଇଟା ମୋତେ ବୁଲେଇ ବୁଲେଇ ବହୁତ ଜାଗା, ବହୁତ ବାଟ ବୁଲେଇକି ଆଣି ସାରିଲାଣି। ଦେଖିନିଅ, ଇଏ ହେଉଛି ମୋ ପୁଅ, ତାକୁ ଧରମ ପୁଅ କରିଛି। ଏବେ ଆମେ ଜାମୁକୋଳି ଅନୁସନ୍ଧାନରେ।
ବର୍ଷାଟା ଛାଡ଼ି ଯାଇଛି।
ହଁ, ବର୍ଷା ଛାଡ଼ି ଯାଇଛି ବୋଲି ଟିକେ ଭଲ ଲାଗୁଛି। ଦିନ ଯାକ ବର୍ଷା।
ବର୍ଷା ଆଉ ଟିକେ ପରେ ହବ। କେତେ ଦିନ ଲଘୁଚାପ ଅଛି? 3 ଦିନ ଖଣ୍ଡେ, 4 ଦିନ ଅଛି।
4 ଦିନ ଲଘୁଚାପ। ଇଏ ଆମର ହେଉଛି ତୋଟା, ବରଗଛ ବହୁତ ଅଛି ଏଇଠି। ଆଉ ଏଇଠି ଦୋଳି ବି ହେଇଥିଲା ରଜକୁ, ଏବେ ବି ସୁଦ୍ଧା ଦୋଳି ଖୋଲା ହେଇନି। ଏ ଆମର ବୈଦ୍ୟନାଥଙ୍କ ପୀଠ। ଏଇ, ତୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଭୋଜି ଖାଇଯିବୁ? ଭୋଜି ଖାଇଯିବୁ? ଏଇ ତାର ବୁଲୁର ବାହାଘର, ଭୋଜି ଖାଇଯିବୁ ହେଲା। ବୁଲୁ ବାହାଘର ହେଉଛି, ଭୋଜି ଖାଇଯିବୁ। ଲାଜ କରିବୁନି ଆମର, ସବୁ ଖାଇଦେବୁ। ଏଇଟା ହେଉଛି ବାମ୍ଫି। ବାମ୍ଫିର ପାଣିଟା ବହୁତ ଅପରିଷ୍କାର ହେଇଯାଇଛି। ଏଇଠି ଦେଖନ୍ତୁ କେମିତିଆ ପଥରରେ ସବୁ ତିଆରି ହେଇଛି ବାମ୍ଫିଟା। ମାନେ କେବେର ମୁଁ କହିପାରିବିନି ଏଇଟା କେତେ ବର୍ଷର ଇଏ। ବର୍ଷ ବର୍ଷ ଧରିକି ତ ଆମେ ଦେଖି ଆସୁଛୁ ବାମ୍ଫି ଏମିତି ଅଛି। ଠାକୁର ଏଇଠି ପାଣି ଖାଉଥିଲେ ପୂର୍ବରୁ, ଏବେ ପାଣି ଗୁଡ଼ା ବହୁତ ଅପରିଷ୍କାର ଆଉ ଏଇଠି ଖାଉନାହାନ୍ତି ପାଣି। ଭିତରେ ତ ଏବେ ସବୁ ସିଷ୍ଟମ୍ ହେଇଗଲାଣି ପାଣିର। ଟିକେ ଦୋଳି ଖେଳିଦେବା। ରଜଠୁ ଏ ଅଛି ଏ ଦୋଳିଟା, ଆମେ ଟିକେ ଖେଳିଦେବା ବୋଲି ଭାବିଲି। ଗଛ ପାଣି ସବୁ ତ ପଡ଼ିଯାଉଛି ଏଠି।
ଫାଟି ଯାଇଛି।
କେଉଁଟା ପଡ଼ିଛି? ମୋ ଭାଙ୍ଗି ଭୁଙ୍ଗି ନ ଯାଉ।
ବନ୍ଧା ହେଇଛି ପାଟି।
ମୁଁ ଟିକେ ଓଜନଦାର ଲୋକ, ଭାଙ୍ଗି ଭୁଙ୍ଗି ଯିବ ଯଦି ପୁଣି ହଇରାଣ। ଏଠି ଦୋଳିଟା ଅଛି ଏବେ ବି ସୁଦ୍ଧା। ଖେଳିବୁ ତୁ? ହଁ। ଏ ବାଗେଇ ଖେଳେ, ଭାଙ୍ଗି ଭୁଙ୍ଗି ଯିବ ଯଦି, ଏତେ ଦିନ ହେଲାଣି। ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia ପୁଅ ରମେଶ। ମୁଁ ଟିକେ ଏବେ ନଦୀକି ପଳେଇ ଆସିଛି, କାହିଁକିନା ଆଜି ହେଉଛି ବର୍ଷର ପ୍ରଥମ ବନ୍ୟା ଜଳ ନଦୀରେ ପ୍ରବାହିତ ହେଉଛି। ନଦୀ ବଢ଼ିଛି ଆଜି, ଆଉ ଏମିତିଆ ପାଣିରେ ମାଛ ବି ମରା ହେବ। ଚାଲନ୍ତୁ ଦେଖିବା ମାଛ ମାରୁଛନ୍ତି ନା ନାହିଁ। ଆମେ ବି ମାଛ ମାରିବା ଯଦି ଲୋକ ମାରୁଥିବେ ମାଛ। ଏ ରାସ୍ତାରେ ଯିବାକୁ ପଡ଼ିବ ଆଗକୁ। ଆସିଛନ୍ତି କେହି କେହି ମାଛ ମାରିବା ପାଇଁ ମଧ୍ୟ।
ସାଇକେଲ ରଖିଛନ୍ତି, ଆରି ତଳକୁ ଯିବାକୁ ପଡ଼େ। ମାଛ ମାରୁଛନ୍ତି। ଯିବା ତଳକୁ ଦେଖିବା। ଏମିତିଆ ରାସ୍ତାରେ ଯିବାକୁ ପଡ଼ୁଛି। ମାଛ ପଡ଼ୁଛନ୍ତି, ବଢ଼ିଯାଇଛି କେତେ ପାଣି। ହଁ, ତୁ ତ ହିରୋଟା ଆଉ, ତ ନ ଉଠିଲେ ଗଲା ଆଉ। ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦ ଛାଡ଼ିଛି। ନଦୀରେ ଏବେ ପାଣି ପ୍ରବଳ, ମାଛ ବି ଡେଉଁଛନ୍ତି ସବୁ। ଖାଇକି ପଳେଇଲା। ସେଇଟା ଯୋଉ ଡେଇଁଲା। ସେଇଠି ପିଲାମାନେ ମାଛ ମାରୁଛନ୍ତି, ଏଇଠି ମାଛ ମାରୁଛନ୍ତି।